ଫ୍ରେଣ୍ଡସ୍, ଆପଣଙ୍କୁ ଆପଣ ପ୍ରିୟ ଚ୍ୟାନେଲ୍ ଆସିଣ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା NMMS exam 23-24 ବା ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା 23-24 ଦେବାକୁ ଯାଉଛନ୍ତି 3 ଡିସେମ୍ବର 2023 ତାରିଖରେ, ସେମାନଙ୍କ ପାଇଁ ଖୁସି ଖବର ଓ ନୋଟିଫିକେସନ୍ ଆସିଯାଇଛି। ସେମାନଙ୍କର ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼୍ କରିବେ, ଚାଲନ୍ତୁ ଡିଟେଲ୍ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ଆସିଯାଇଛି। ଗତ 5/11/2023 ତାରିଖରେ ହେବାକୁ ଯାଉଥିବା ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2023-24 ଆସନ୍ତା 3/12/2023 ତାରିଖ ରବିବାର ଦିନ ଅନୁଷ୍ଠିତ ହେବ। ଯେଉଁ ଛାତ୍ରଛାତ୍ରୀମାନେ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ଅନଲାଇନରେ ଆବେଦନ କରିଥିଲେ ଓ ଯୋଗ୍ୟ ବିବେଚିତ ହୋଇଥିଲେ, ସେଇମାନେ ଉକ୍ତ ପରୀକ୍ଷା ଦେଇପାରିବେ। ଯୋଗ୍ୟ ଛାତ୍ରଛାତ୍ରୀମାନେ ଆସନ୍ତା 23/11/2023, ମାନେ ଏହି ମାସ 23 ତାରିଖଠୁ TE&SCERT ୱେବସାଇଟ୍ରେ ntsc.scertodisha.nic ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯେତେବେଳେ ଏହିପରି ଭାବରେ ଜାଣିପାରିଲେ ଆପଣ NMMS exam 2023-24 ପାଇଁ ଆଡ଼ମିଟ୍ କାର୍ଡ଼ ଆପଣ 23 ନଭେମ୍ବର 2023 ତାରିଖଠୁ ଆପଣ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନେ ସେୟାର କରିବା ଭୁଲିବେନି। ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।